ଆପଣମାନେ କେବେ ମାମୁଁ ଘରକୁ ବାହା ହେଲା ପରେ ଯାଇଛନ୍ତି? ଯାଇଛନ୍ତି? ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସିଏ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ? ତେଣୁ ମୁଁ ଭାବୁଛି ମୋର ସୁଭଦ୍ରା ଭଉଣୀମାନଙ୍କ ପାଖେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆସନ୍ତୁ ଆମେ ସମସ୍ତେ ମିଶି ପଦ୍ମ ଫୁଲକୁ ଜିତେଇବାର ସଂକଳ୍ପ ନେବା।
ସେ ଆଗେ ସ୍ପଷ୍ଟ କରନ୍ତୁ, ସୁଭଦ୍ରା ଯୋଜନା ବିଜେପିର ଗୋଟେ ଯୋଜନା ନା ଏଇଟା ସରକାରୀ ଯୋଜନା? ପଇସାଟା ବିଜେପି ଦଳର ଫଣ୍ଡରୁ ଆସିଛି ନା ଏଇଟା ସରକାରୀ ଯୋଉ ରାଜକୋଷରେ ଲୋନ କରାହେଇଛି 10,000 କୋଟି ଟଙ୍କା, ଏଇଟା ଲୋକଙ୍କ ଟ୍ୟାକ୍ସ ମନି ବା ସରକାରୀ ପଇସା ନା ଏଇଟା ବିଜେପି ପାର୍ଟିର ଦଳୀୟ ପାଣ୍ଠି? ଯଦି ଦଳୀୟ ପାଣ୍ଠି, ଆମେ ତାଙ୍କୁ କୌଣସି ପ୍ରଶ୍ନ ପଚାରୁନାହୁଁ, ସେ ଯାହା କରିଛନ୍ତି ବହୁତ ଠିକ କରିଛନ୍ତି। କିନ୍ତୁ ସମସ୍ତେ ତ ଆପଣମାନେ ବି ଜାଣିଛନ୍ତି ଏଇଟା ଗୋଟେ ସରକାରୀ ଯୋଜନା। ଆଉ ସରକାରୀ ଯୋଜନା ବିଷୟରେ ମିଟିଂ କରୁଛନ୍ତି ଆସିକି ଦଳୀୟ କାର୍ଯ୍ୟାଳୟରେ, ତାହେଲେ କୋଡ ଅଫ କଣ୍ଡକ୍ଟର ଭାୟୋଲେସନ ସିଏ କଲେ ନାହିଁ କି? ଜଣେ ଉପମୁଖ୍ୟମନ୍ତ୍ରୀ ହେଇକି ଯଦି ଏତିକି ଜାଣିନାହାନ୍ତି ଯେ କୋଉଠି କଣ କରିବା ଦରକାର, ଇଏ ତାହେଲେ ଲୋକମାନଙ୍କୁ ଠକୁଛନ୍ତି। ଆପଣ ଜାଣନ୍ତୁ, ସେଠି ଯଦି ଠକିଲେ, ନିର୍ବାଚନର ଆଚରଣ ବିଧିକୁ ସେ ଉଲ୍ଲଂଘନ କଲେ, ଇଏ ଥରେ କରିନାହାନ୍ତି ଆଜ୍ଞା। ଏଇ କିଛି ଦିନ ଆଗରୁ ସିଏ ଆପଣ ଦେଖିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମାଙ୍କୁ କିଏ ଗୋଟେ କଣ କହିଦେଲା, କିଏ ଦେବାଳିଆ ଲୋକ, ଇଏ ସେକ୍ରେଟାରିଏଟରେ ବସିକି ପ୍ରେସମିଟ୍ କରିକି କାନ୍ଦୁଥିଲେ ସେତେବେଳକୁ, ଯୋଉ କୁମ୍ଭୀର କାନ୍ଦଣା ଯୋଉ କାନ୍ଦନ୍ତି। ଇଏ ପ୍ରତ୍ୟେକ ଜିନିଷରେ ଆପଣଙ୍କର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ଆଉ ଗୋଟେ ଇନସିଡେଣ୍ଟ ବର୍ତ୍ତମାନ ଆମେ ନିର୍ବାଚନ କମିଶନ ନିକଟରେ ଆମେ କମ୍ପ୍ଲେନ ମଧ୍ୟ କରିଥିଲୁ ଏଇ କିଛି ଦିନ ତଳେ, ଯେତେବେଳକୁ ସେ ନିର୍ବାଚନ ପ୍ରଚାରକୁ ଆସିଲେ, ସିଏମ ହିସାବରେ, ଉପ ମୁଖ୍ୟମନ୍ତ୍ରୀ ହିସାବରେ ଆସିଥିଲେ ନା ଦଳୀୟ କର୍ମୀ ହିସାବରେ? ଡେଫିନେଟଲି ଦଳୀୟ କର୍ମୀ ହିସାବରେ। ତାଙ୍କର ସେଇ ଆଡଭର୍ଟାଇଜମେଣ୍ଟ ସୋସିଆଲ ସାଇଟରେ ତାଙ୍କର ଯୋଉ ମନ୍ତବ୍ୟ, ସେଇଟା PR department, I&PR ଡିପାର୍ଟମେଣ୍ଟର ୱେବସାଇଟରେ ଜଣେ ସରକାରୀ କର୍ମଚାରୀ ପିଆର ତନୁଜା ମହାନ୍ତି କେମିତି ମିଡିଆକୁ ତଥ୍ୟ ଦେଲେ, ସେଇ ମିଡିଆ ଆପଣଙ୍କର ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରଣ ପାଇଁ ଉଦ୍ଦିଷ୍ଟ ଥିଲା। ତାମାନେ ସରକାରୀ କଳ ବୋଲି ସାତ ଖୁନ ମାଫ ଏଠି। ଇଏ ଯଦି ଏବେରୁ ଏମିତି କରୁଛନ୍ତି, ଏମାନେ ଯୋଉ ଲୋକଙ୍କୁ ବର୍ତ୍ତମାନ ଯୋଉ ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି, ଇଏ ସବୁ ତ ତାହେଲେ ମିଥ୍ୟା ପ୍ରତିଶ୍ରୁତି। ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଯୋଜନା ନୁହେଁ, ଏଇଟା ହଉଛି ମହିଳା ଠକାଅ ଯୋଜନା। କେବଳ ଭୋଟ ନେବାକୁ, ମହିଳାମାନଙ୍କୁ ପ୍ରତାରଣା କରିବାକୁ। ସିଏ ଯୋଉ ମାସିକିଆ ବି ତ ଦେଇପାରିଲେ ନାହିଁ, ମାସକୁ 833 ଦେଇଥିଲେ ବି ଆମେ ଗୋଟେ ପ୍ରକାର କହିଥାନ୍ତୁ କିଛି ପଇସା ଆସିଲା। ଇଏ ଯୋଉ ବର୍ଷକୁ ଦୁଇଥରରେ 5, 5, 10, ପୁଣି ଖାତା କରି କଲମ ପକେଇ କାଟୁଛନ୍ତି, ଏଠୁ ଫାଳେ କାଟୁଛନ୍ତି, ସେଠୁ ଫାଳେ କାଟୁଛନ୍ତି, ସେଠି 5 ବର୍ଷ ହଉ ହଉ ଆଜ୍ଞା କୋଉ ମହିଳା ଆଉ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ। ତା ଭାଇ ନୂଆପଡା ବାସୀଙ୍କୁ, ମହିଳାମାନଙ୍କୁ ହିଁ କହୁଛି, ଆଙ୍କ ଭେଳିକିରେ ଛେଳି ଚରେଇବାକୁ ବଣକୁ ଯିବା ପାଇଁ ଜମା ରେଡି ହୁଅନ୍ତୁନି। ଆପଣଙ୍କୁ ସେଇ 5000 ଛେଳି ମଧ୍ୟ ମିଳିବ ନାହିଁ ବର୍ତ୍ତମାନ। ନା ଛେଳି ମିଳିବ, ନା କୁକୁଡ଼ା ମିଳିବ, ନା ମୁଢି ବିକି ପାରିବେ, ନା କଣ କରିପାରିବେ। ଆଉ ଗୋଟେ କଥା ସିଧା ମତେ କୁହନ୍ତୁ, ଏଇ ଯୋଉ 5, 7, 10ରେ ସେମାନେ କରିବେ କଣ? ଆପଣ କଣ ଚାହୁଁଛନ୍ତି? ସେମାନଙ୍କୁ ସବୁଦିନ ସେଇଭଳିଆ ତଳ ସ୍ତରର କରିକି ରଖିବାକୁ ଚାହୁଁଛନ୍ତି? ଆପଣ ବୁଲିବେ ଚପରରେ, ଆପଣ ଖାଇବେ 5 ଷ୍ଟାର ହୋଟେଲରେ, ଆପଣ ପିନ୍ଧିବେ 10,000 ଟଙ୍କିଆ ଶାଢୀ, ଆଉ ସେଇ ମହିଳାମାନେ କଣ ତାଙ୍କର ସାମାନ୍ୟତମ ଅଧିକାର ନାହିଁ କି ଯେ ସେମାନେ ଠିକ ସେଇଭଳି ଭାବରେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତିକରଣ ହଉ? 5, 10 ଫୋପାଡ଼ିକି ମହିଳାଙ୍କୁ କିଣିବାର ଯୋଉ ଯୋଜନା କରିଛନ୍ତି, ଏଥିରୁ ନିବୃତ୍ତ ହୁଅନ୍ତୁ। ଆଉ ଯଦି ସରକାରରେ ଆସିଛନ୍ତି, ମହିଳାମାନଙ୍କୁ ଠକିବା ବନ୍ଦ କରନ୍ତୁ। ମୁଁ ତ ନୂଆପଡାବାସୀ ସବୁ ମହିଳାକୁ ଅନୁରୋଧ କରିବି, ଆହ୍ୱାନ ଦେବି, ଗୋଟେ ପରିବର୍ତ୍ତନ ସେମାନେ ଆଣିକି ଦେଖାନ୍ତୁ। ସେମାନେ ଦେଖେଇ ଦିଅନ୍ତୁ ଯେ ଓଡିଶା ଗୋଟେ ସ୍ୱାଭିମାନର ରାଜ୍ୟ। ଓଡିଶାର ମହିଳାମାନେ ଏମିତି କାହାର ମାନେ ହାତରେ ଦିଆ ଭିକରେ ଚଳିବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ସେମାନେ ସ୍ୱାଭିମାନକୁ ନେଇକି ବଞ୍ଚନ୍ତି। ଦବା ପାଇଁ ଦିଅ, ନହେଲେ ଲୋକଙ୍କୁ ଠକିକି ଭୋଟ ନେବା ବନ୍ଦ କର। ଏଇଠି ଏଇ ମାଟିର ପୁଅ ଘାସିରାମ ମାଝୀ ପ୍ରତ୍ୟେକଟି ସମସ୍ୟାରେ ଲୋକଙ୍କ ପାଖରେ ଛିଡା ହେଇଛନ୍ତି। ଏଇ ଯୋଉ ଉଡି ଆସି ଛିଡି ପଡୁଛନ୍ତି ନେତା, ପୁଣି ଆସିକି ପ୍ରାର୍ଥୀ ଚୋରି କରୁଛନ୍ତି, ନିଜ ଦଳରେ ୟାଙ୍କୁ ମିଳିଲା ନାହିଁ, ଏମାନେ ଲୋକଙ୍କୁ କଣ କରିବେ? ନିଜ ଦଳରେ ଗୋଟେ ପ୍ରାର୍ଥୀ ପାଇଲେନି, ଧୋକା ଦେଲେ ତାଙ୍କ ଦଳକୁ, ଆସିକି ଅନ୍ୟ ଦଳରୁ ପ୍ରାର୍ଥୀଟାକୁ ଚୋରେଇ ନେଲେ। ଆଉ ଏମାନେ କଣ ଲୋକଙ୍କ ସମସ୍ୟା ଯାହା କୁହନ୍ତି, ଆପଣ ଦେଖି ସାରିଛନ୍ତି, ନିର୍ବାଚନ ପ୍ରତିଶ୍ରୁତି ପାଣିର ଗାର ଥିଲା। ଏ ମହିଳାମାନେ ବୁଝିଯାଆନ୍ତୁ, ୟାଙ୍କର କୌଣସି ପ୍ରତିଶ୍ରୁତି ଯଦି ବିଶ୍ୱାସ କରିବେ, ଠକିବା ସାର ହବ, କୌଣସି ଫଳ ମିଳିବ ନାହିଁ ତାଙ୍କୁ।
ଦ୍ୱିତୀୟ କଥା ହେଉଛି, ସୁଭଦ୍ରାମାନଙ୍କୁ ଶକ୍ତିହୀନ କରିକି ଇଏ କେଉଁ ଶକ୍ତି ସମାବେଶ କରୁଥିଲେ? ମୂଳତଃ ଯେଉଁ ଏଠିକାର ଯେଉଁମାନେ ନୂଆପଡ଼ାବାସୀ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଉଛନ୍ତି ବୃତ୍ତି, ତ ସରକାର ନିୟମ କରିଛନ୍ତି ଯେ SC, ST ଛାତ୍ରୀମାନେ ଯେଉଁମାନେ 18,000 ଟଙ୍କା ପାଉଛନ୍ତି ବୃତ୍ତି, ସେମାନଙ୍କୁ ଏଇ ସୁଭଦ୍ରା ଯୋଜନାରୁ ବାଦ ଦେବେ। ଅର୍ଥାତ୍ ନୂଆପଡ଼ାର ପାଖାପାଖି 20,000 ଛାତ୍ରୀ ଏଥିରୁ ବଞ୍ଚିତ।
ହେବେ ତ ବେଟି ବଢ଼ିବେ କେମିତି, ପଢ଼ିବେ କେମିତି? ଦ୍ୱିତୀୟ କଥା ହେଉଛି, ଏମାନଙ୍କ ପାଖରେ ସୁଭଦ୍ରା ଯୋଜନାକୁ ଚଳେଇବା ପାଇଁ ପଇସା ନାହିଁ ବୋଲି ଏମାନେ ଋଣ କରିଛନ୍ତି, 10,000 କୋଟି ଟଙ୍କା ଋଣ କରିଥିଲେ ଏବଂ ଏବେ ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ, ଆଂଶିକ ସହାୟତା ମାଗିଥିଲେ, କେନ୍ଦ୍ର ସରକାର ୟାଙ୍କୁ ଦେଲା ନାହିଁ। ତେଣୁ ଯେହେତୁ ୟାଙ୍କ ପାଖରେ ପଇସା ନାହିଁ ସୁଭଦ୍ରା ଯୋଜନା ଚଳାଇବା ପାଇଁ, ତ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିକି, ବିଭିନ୍ନ ପ୍ରକାର ବାହାନାବାଜି କରିକି ମହିଳାମାନଙ୍କୁ, ଝିଅମାନଙ୍କୁ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଉଛି, ସ୍ପଷ୍ଟ ଭାବରେ କହୁଛି। ଏବଂ ତୃତୀୟ କଥା ହେଉଛି ଯେ ଅନ୍ୟ ରାଜ୍ୟରେ, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ସେ ରାଜ୍ୟର ମହିଳାମାନେ ମାସିକ 1200, 1250 ଟଙ୍କା, 2500 ଟଙ୍କା ଅଧିକ ପଇସା ପାଉଥିଲା ବେଳେ ଓଡ଼ିଶାର ମହିଳାଟିକୁ ମାତ୍ର 833 ଟଙ୍କା ଦେଉଛନ୍ତି। ତାଙ୍କରି ସରକାର ଦିଲ୍ଲୀରେ ଅଛି, ତ ଦିଲ୍ଲୀର ମହିଳାଟେ 2500 ଟଙ୍କା ପାଉଥିଲା ବେଳେ ଓଡ଼ିଶାର ମହିଳାଟା କାହିଁକି 833 ଟଙ୍କା ପାଇବ? 1000 ଟଙ୍କା ବି ନାହିଁ। ଆଉ ଆକୁ ନେଇକରି ଏତେ ସବୁ ଡ୍ରାମା କାହିଁ କରୁଛନ୍ତି? ସୁଭଦ୍ରା ଯୋଜନା କେବଳ କରିଛନ୍ତି ରିଲ୍ସ ଇନଷ୍ଟାଗ୍ରାମ କରିବେ, ବଡ଼ ବଡ଼ ହୋର୍ଡିଂ କରିକିରି ପ୍ରଚାର କରିବା ପାଇଁ। ବାସ୍ତବିକ କ୍ଷେତ୍ରରେ ମହିଳାମାନେ ନା ଉପକୃତ ହେଉଛନ୍ତି, ନା ମହିଳାମାନଙ୍କର ଏଥିରେ କୌଣସି ବେନିଫିଟ୍ ହେଉଛି, ନା ମହିଳାମାନେ ସଶକ୍ତିକରଣ ହେଇପାରୁଛି।
ବୋଧେ ସେ ଯେନ୍ ଜାଗାକେ ଆସିଛନ୍, ସେ ଜାଗାର ନା ସେ ଇତିହାସ ଜାନିଛନ୍, ନା ସଂସ୍କୃତି ଜାନିଛନ୍, ନା ପରମ୍ପରା ଜାନିଛନ୍। ଯଦି ସେ ଜାନିଥିତେ ତ ନିଶ୍ଚିତ ଭାବରେ ଏଇଟା ସେ କହିନଥିତେ। ଯଦି ଆମେ ଗୋଟେ ଜାଗାକେ ଯିମା ଆଉ ଗୋଟେ ଜାଗାରେ ଉନ୍ନତି କରବାର୍ ଲାଗି ଚାହୁଁଛୁ, ତ ସେ ଜାଗାର ଆମକେ ମାନକେ ଇତିହାସ ଜାନବାର କଥା। ସେ ବୋଧେ ଭୁଲି ଯାଇଛନ୍ ଆମର ମାରାଗୁଡ଼ା ସଭ୍ୟତା, ଆମର ମାରାଗୁଡ଼ାର ସଂସ୍କୃତି, ଆମର ମାରାଗୁଡ଼ାର ପରମ୍ପରା କାଣା। ଆମେ ଯଦି ଇତିହାସକେ ଦେଖମା ଆଉ ଆମର ମାରାଗୁଡ଼ାର ପରମ୍ପରାକେ ଦେଖମା, କୁହାଯାଏସି ରାମଚନ୍ଦ୍ର ତାଙ୍କର ମା ଯେନ୍ କୌଶଲ୍ୟା ଥିଲେ, କୌଶଲ୍ୟା ଦେବୀଙ୍କର ଆମର ମାରାଗୁଡ଼ା ହଉଛେ ତାଙ୍କର ବାପଘର। ଇନୁ ସେ ଯାଇଥିଲେ, ସେ କୌଶଲରୁ ଯାଇଥିଲେ କହିକିନା ତାଙ୍କର ନାଁ କୌଶଲ୍ୟା ହେ। ଆଉ ସେ ଅନୁସାରେ ଏଇଟା ରାମଚନ୍ଦ୍ରଙ୍କର ମାମୁଁ ଘର କୁହାଯାଏ। ସେଟା ମାରାଗୁଡ଼ା ଇତିହାସରେ ବି ଅଛି। ଆଉ ସେଥିର୍ଲାଗି ଆମର ଏରିଆକେ ଆପଣ ପଶ୍ଚିମ ଓଡ଼ିଶାରେ କେନ୍ସି ବି ଜାଗାକେ ଯାଉନ୍, ଇ ଜାଗାରେ ଯେନ୍ ଆମର ଭଞ୍ଜା ଭାଞ୍ଜି ଆସନ୍, ଆମେ ତାହାକୁ ଭଗବାନ ସମାନ ମାନସୁ, ତାଙ୍କର ଗୋଡ଼ ଧୁଇସୁଁ। ସମସ୍ତେ ଜାଣିଥିବେ, ଆମର ଘରକେ ମାନକେ ଆସିଥିଲେ ଆମେ ପିଢ଼ା ପକାସୁ, ଗୋଡ଼ ଧୁଇକିନା ସେ ପାଣିକେ ପିଇସୁ, ଜୁହାର କରସୁ ତାହାକୁ।
ଏବଂ ଓଡ଼ିଆ ସଂସ୍କୃତିକୁ ଯେଉଁଭଳି ଅପମାନ କଲେ, ତାକୁ ନେଇକି କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଭାତୀ ପରିଡ଼ା, ନହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହେବ। ବୋଧହୁଏ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଓଡ଼ିଆ ସଂସ୍କୃତି ବିଷୟରେ ଜାଣିନାହାନ୍ତି, ନହେଲେ ମୁଁ କହିବି ଆଜି ସିଏ ଓଡ଼ିଆ ସଂସ୍କୃତିକୁ ଅପମାନ କରିଛନ୍ତି। ଓଡ଼ିଆ ସଂସ୍କୃତିରେ ଅଛି, ଆମ ଘରେ ପ୍ରଥମେ ଭଣଜା ଭାଞ୍ଜିମାନଙ୍କୁ ସମ୍ମାନ ଦିଆଯାଏ, ଭଣଜା ଭାଞ୍ଜିମାନଙ୍କୁ ପୂଜା କରାଯାଏ। ଆପଣମାନଙ୍କର ମନେ ଥିବ, ଯେତେବେଳେ ମାଣବସା ଗୁରୁବାର ହୁଏ, ଯେଉଁ ଧାନ କେଣ୍ଡା ପୂଜା କରାଯାଏ, ତାକୁ ରଗଡ଼ିକି ଯେଉଁ ଚାଉଳ ବାହାରେ, ମାଇଁ ଏବଂ ମାମୁଁ ଘରେ ଅନେଇକି ବସିଥାନ୍ତି ବର୍ଷରେ କେତେବେଳେ ଭଣଜା ଭାଞ୍ଜି ଆସିବେ, ସେଇଥିରୁ ଯାଉ ତିଆରି ହେବ, ସିଏ ଖାଇଲେ ଘରର ସୌଭାଗ୍ୟ ବଢ଼ିବ, ଘରର ଧନ ସମ୍ପତ୍ତି ବଢ଼ିବ, ଘରର ଐଶ୍ୱର୍ଯ୍ୟ ବଢ଼ିବ। କିନ୍ତୁ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଆସିକି ଏଠି ଯେଉଁଭଳି ଭାବରେ ଓଡ଼ିଆ ସଂସ୍କୃତିକୁ ଆଜି ଅପମାନ କଲେ, ମୁଁ ତାଙ୍କୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ମୁଁ କହି ରଖିବାକୁ ଚାହେଁ, ବଳଙ୍ଗା ଅଞ୍ଚଳରେ ବି ମ୍ୟାଡ଼ାମ ଟିକେ ଯାଇକି ଦେଖନ୍ତୁ, ପ୍ରଭାତୀ ମ୍ୟାଡ଼ାମ, ବଳଙ୍ଗା ଅଞ୍ଚଳରେ ଭଣଜା ଭାଞ୍ଜିମାନଙ୍କୁ କୋଉଭଳି ଭାବରେ ସମ୍ମାନ ଦିଆଯାଏ। ସେ ବଳଙ୍ଗାର ତ ବିଧାୟିକା ନା। ଦ୍ୱିତୀୟ କଥା କହିବି, ବିକାଶର କଥା କହିଲେ, କୋଉ ବିକାଶର କଥା? ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନୂଆପଡ଼ାରେ ପାଦ ଦଉଛନ୍ତି, ଏଠି 20ଟି ଗାଈ ମୃତ୍ୟୁ ହଉଛି, ଗୋମାତାଙ୍କର ମୃତ୍ୟୁ ହଉଛି, ଅଶୁଭ ସଂକେତ ମାଡ଼ି ଆସୁଛି। ଆଜି କୋଉ ଅଶୁଭ ସଂକେତ ମାଡ଼ି ଆସିବ ଆମେ ଅପେକ୍ଷା କରି ରହିଲୁ, ଭଗବାନଙ୍କୁ ଡାକୁଛୁ ଆଉ ନ ଆସୁ।